ଗୋଟେ ମହାନ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ କହିବାର କ'ଣ ଅଛି? ବ୍ୟକ୍ତିତ୍ୱ କହିଲେ ପ୍ରଣବ ପଟ୍ଟନାୟକ ଗୋଟେ ବ୍ରାଣ୍ଡ।
ମନ ତୀରେ ଭାବନା ଭାବିଲେ କି ଯିବ ଚାଲି ଶୋକ ଯାତନା। ପତ୍ର ଗହଳରେ ବସି ବିଚାରଇ ମନ ପଥି, ପତ୍ର ଗହଳରେ ବସି ବିଚାରଇ ମନ ପଥି, ନେଲା ଯିଏ ଦେବ ସିଏ, ନେଲା ଯିଏ ଦେବ ସିଏ କୁଆ ସୁନା।
ଏତେ ବଡ଼ ଲୋକ ପଦ୍ମଶ୍ରୀ ଆୱାର୍ଡ ଦିଆଯାଏନି କାହିଁକି? ସେଇଟା ହେଉଛି ମେନ୍ ଜିନିଷ। ପରେ ଦିଆଯିବ ସେ ତ ଅଲଗା କଥା।
ସମ୍ମାନ ଗାର୍ଡ ଫରୱାର୍ଡ ସମ୍ମାନ ଗାର୍ଡ।
ଆପଣମାନଙ୍କ ପାଇଁ ସେ ଗୋଟେ ୟଙ୍ଗଷ୍ଟର, ମାନେ ବିରାଟ ଲୋକ, ଆମର ସେ ଘର ପାଖ ଲୋକ। 89ରେ ଗୋଟେ କ୍ୟାସେଟ୍ କରିଥିଲି ନୟନ ପଥଗାମୀ। ତାଙ୍କ ଆଡ଼ୁ କହିଥିଲେ ଯେ ମୁଁ ଗୋଟେ ଗୀତ ବୋଲିବି, ତୁ ଗୀତ ଲେଖିଛୁ। ବଢ଼ିଆ ସୁନ୍ଦର ଗୀତଟି ସେ ଗାଇଥିଲେ, ବହୁତ ଭଲ ଲାଗିଥିଲା। ବହୁତ ସ୍ନେହ ମମତା ଦିଅନ୍ତି, ଦେଖା ହୁଅନ୍ତି ବେଳେବେଳେ। ସମ୍ପର୍କ ଗୋଟେ ଅଲଗା ଥିଲା, ଭାଇ ଭାଇ ସମ୍ପର୍କ ଥିଲା। ଖାଲି ପ୍ରଣବ ପଟ୍ଟନାୟକ ବୋଲି ସମ୍ପର୍କ ନଥିଲା, ଗୋଟେ ସମ୍ପର୍କଟା ଗୋଟେ ଅଲଗା ପ୍ରକାର ଥିଲା। ମୁଁ ତାଙ୍କଠୁ ବହୁତ ସାନ, ବହୁତ ଭଲ ପାଆନ୍ତି ମୋତେ ଯେ ତୁ ଗୀତ ଲେଖୁ, କମେଡ଼ି ସହିତ ବି ତୁ ଗୋଟେ କମେଡ଼ିଆନଟେ, କିନ୍ତୁ ଗୀତ ଲେଖୁ, ଏତେ ସୁନ୍ଦର ଗୀତ ଲେଖୁ। ଗୋଟେ ନୟନ ପଥଗାମୀ କ୍ୟାସେଟ୍ ଗୀତ ବୋଲିଥିଲେ, ବହୁତ ଖୁସି ଲାଗିଥିଲା। ଏବଂ ସବୁବେଳେ ଆଶୀର୍ବାଦ କରନ୍ତି, ମୋର ଗୀତ ଲେଖେ, ତୁ ଗୀତ ଲେଖୁନୁ। ମୁଁ କହେ ନା, ମୁଁ ପାରୁନି, ମୋ ନାଟକ ଲାଇନ୍ରେ ପଶିଗଲି। ନା, ତୁ ଗୀତ ଲେଖ। ଏଇ ଗୋଟେ ଆଡ଼ଭାଇସ୍ ତାଙ୍କର ସବୁବେଳେ। ସବୁବେଳେ ଦେଖା ହୁଅନ୍ତି, ତାଙ୍କ ମିସେସ୍ ଦେଖା ହୁଅନ୍ତି। ସେ ଆଜି ହଠାତ୍ ମୁଁ ବି ଗୋଟେ ଏମିତି ସିନେମା କାମରେ ବସିଥିଲି, ହଠାତ୍ ନ୍ୟୁଜ୍ରେ ଦେଖିଲି ଯେ ପ୍ରଣବ ଭାଇ ଚାଲିଗଲେ, ଉଠିକି ପଳେଇ ଆସିଲି। କିଛି କହିବାର ନାହିଁ, ଗୋଟେ ମହାନ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ କହିବାର କ'ଣ ଅଛି? ବ୍ୟକ୍ତିତ୍ୱ କହିଲେ ପ୍ରଣବ ପଟ୍ଟନାୟକ ଗୋଟେ ବ୍ରାଣ୍ଡ। ତାଙ୍କ ଗୋଟେ ବ୍ରାଣ୍ଡ ବିଷୟରେ କହିବାର କିଛି ନାହିଁ। ବ୍ରାଣ୍ଡ ହେଲେ ପ୍ରଣବ ଭାଇ ଗୋଟେ ବ୍ରାଣ୍ଡ, ଓଡ଼ିଶାର ଗୋଟେ ବ୍ରାଣ୍ଡ। ଆଜି ନାହାନ୍ତି, କିନ୍ତୁ ସବୁବେଳେ ରହିବେ, ସବୁବେଳେ ଅଛନ୍ତି, ଆମେ ସେୟା ଭାବିବୁ। ତାଙ୍କର ଯେଉଁ ମାଝିର ଗୀତ, ତାଙ୍କର ବିଭିନ୍ନ ପ୍ରକାର ଗୀତ ଅଛି, ଯେଉଁ ଗୀତରେ ରିପ୍ଲେସମେଣ୍ଟ ନାହିଁ କି ହେଇନି ଆଜି ପର୍ଯ୍ୟନ୍ତ। ତେଣୁ ତାଙ୍କ ଆତ୍ମାର ସଦ୍ଗତି ହଉ, ଏଇ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଶେଷ ସ୍ମୃତି କ'ଣ ରହିଛି?
ଆଜ୍ଞା?
ଶେଷ ସ୍ମୃତି କ'ଣ ରହିଛି?
କ'ଣ କହିଲେ?
ଶେଷ ସ୍ମୃତି କ'ଣ ରହିଛି? କେବେ କଥା?
ଶେଷ ସ୍ମୃତି ବହୁତ ଦିନ ତଳେ ଦେଖା ହେଇଥିଲା। ତାଙ୍କ ମିସେସ୍ ଦେଖା ହୁଅନ୍ତି, ଭାଉଜ ଦେଖା ହୁଅନ୍ତି, କିନ୍ତୁ ସେ ମୋ ସାଙ୍ଗେ କେବେ ଦେଖା ହେଇନାହାନ୍ତି। ତାପରେ ଯେତେବେଳେ ଦେହ ଖରାପ ହେଇଗଲେ, ଅବଶ୍ୟ ମୋର ସେଟା ହତଭାଗ୍ୟ ମୁଁ ଯେ ତାଙ୍କୁ ଆସି ଦେଖା ହେଇପାରିନି। କୌଣସି କାମରେ ହଉ ବା ହଉ, ସେ ମୋତେ କହନ୍ତି ଟିକେ ଭାଇଙ୍କୁ ଦେଖା ହୁଅ, କିନ୍ତୁ ମୁଁ ଦେଖା ହେଇପାରିନି। ସେଟା ମୋ ଦୁଃଖ, ବଡ଼ ଦୁଃଖ ସେଇଟା। ମୁଁ ଯେତେବେଳେ ନ୍ୟୁଜ୍ ଦେଖିଦେଲି ଯେ ଭାଇ ଭାଉଜ କହନ୍ତି ମୋତେ ଦେଖା ହେବାକୁ, ମୁଁ କିନ୍ତୁ ଦେଖା ହେଇପାରେନି। କ'ଣ ପାଇଁ ହେଇପାରେନି ସେ ଅଲଗା କଥା, ପ୍ରଭୁଙ୍କ ଇଚ୍ଛା। କିନ୍ତୁ ସେ ଚାଲିଗଲେ, ପରିଣତ ଏଜ୍ରେ ଗଲେ, କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନଙ୍କର ଏତେ ବଡ଼ କଳାକାର ଯେ ଆଉ ଜନ୍ମ ହେବା କଷ୍ଟ। ଭାରତର, ଓଡ଼ିଶାର ଗୋଟେ ବିରାଟ କଳାକାର ସେ, ଏତେ ବଡ଼ ସିଙ୍ଗର, ଏତେ ବଡ଼ ଷ୍ଟାଇଲିଶ ସିଙ୍ଗର, ସେ ସିଙ୍ଗର ବି ଆଜିକାଲି ଆଉ ନାହାନ୍ତି। ଆଉ ବହୁତ ଭଲ ଲାଗେ ତାଙ୍କ ଗୀତ ସବୁ, ବହୁତ ସୁପରହିଟ୍। ଆପଣମାନେ ତ ଜାଣିଥିବେ, କହିବି କ'ଣ। ପ୍ରଣବ ପଟ୍ଟନାୟକ କହିଲେ ଗୋଟିଏ ଲାଙ୍ଗୁଏଜରେ ଗୋଟିଏ ବ୍ରାଣ୍ଡ ସିଏ, ତାଙ୍କର ସବଷ୍ଟିଚ୍ୟୁଟ୍ ନାହିଁ କି ତାଙ୍କୁ କେହି ଗୋଟେ ତାଙ୍କ ଭଳିଆ କେହି ବୋଲିଦେବ ସେମିତି କିଛି ନାହିଁ। ସେଟା ପର୍ସନାଲିଟି ନୁହଁ, ପର୍ସନାଲିଟି ହେଉଛି ଗୋଟେ ଏତେ ନାଁ କରିଥିବା ଲୋକଟେ, ଭାବି ହେଉନି ଯେ ଏମିତି ହଠାତ୍ ଚାଲିଯିବ ବୋଲି। ଗୋଟେ ଦୁଃଖ ଲାଗୁଛି। ମୁଁ ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲି ବହୁ ବର୍ଷ ତଳେ। ବାଟରେ ଘାଟରେ ପଚାରିଲେ ବି ପଚାରେ କେମିତି ଅଛନ୍ତି, କ'ଣ ଅଛନ୍ତି, କିନ୍ତୁ ମୋ ଭାଗ୍ୟ ନାହିଁ ମୁଁ ତାଙ୍କ ସହିତ ଶେଷ ଦେଖିବା ପାଇଁ। ଆଜି ଆଉ ଦେଖିବା ପାଇଁ ମୋର ରସକୁ ଆସିପାରିଲି, ସେଇଟା ହିଁ ମୋର ଗୋଟେ ଭାଗ୍ୟ ବୋଲି ମୁଁ ଭାବିବି। ଜୟ ଜଗନ୍ନାଥ। ଆଉ କିଛି କହିବାର ନାହିଁ, ବଡ଼ ଦୁଃଖ ଲାଗୁଛି, ତାଙ୍କ ମର୍ମାହତ ମୁଁ।
ସରକାର ଏବେ ନିଷ୍ପତ୍ତି ନେଉଛନ୍ତି ପଦ୍ମଶ୍ରୀ ଆୱାର୍ଡ ଦେବା ପାଇଁ, ଆପଣ କ'ଣ କହିବେ?
ହଁ, ଯଦି ମରଣୋତ୍ତର ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଏ, କିଛି ଏଥିରେ ଦ୍ୱିତୀୟ ହେବାର କିଛି ନାହିଁ। କାରଣ ଏତେ ବଡ଼ ଲୋକ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଏନି କାହିଁକି? ସେଇଟା ହେଉଛି ମେନ୍ ଜିନିଷ। ପରେ ଦିଆଯିବ ସେ ତ ଅଲଗା କଥା, କିନ୍ତୁ ପ୍ରଥମରୁ ଦିଆଯାଏନି କାହିଁକି, ସେଇଟା ମୁଁ ପ୍ରଶ୍ନ ପଚାରୁଛି, ଆଉ କିଛି ନାହିଁ।
ଆଖିରୁ କହୁ କହୁ ଆଖିରୁ ଲୁହ ପଳେଇ ଆସୁଛି।
ହୁଁ।
କହୁ କହୁ ଆପଣଙ୍କ ଆଖିରୁ ଲୁହ ପଳେଇ
ହଁ, ମୁଁ ତାଙ୍କ ସାଙ୍ଗରେ ବହୁତ ମିଶିଥିଲି। ସେ ମୋ ସାଙ୍ଗରେ ବହୁତ ବୁଲନ୍ତି। ସ୍କୁଟରରେ ଆମେ ଏକାଠି ବୁଲୁ, ଖଟି କରୁ, ଏ କରୁ, ସେ କରୁ। ଭାରି ବଢ଼ିଆ ଲୋକ ସେ। ମାନେ ମିଶିଯାଆନ୍ତି ସାନଙ୍କ ସାଙ୍ଗେ ସାନ, ବଡ଼ଙ୍କ ସାଙ୍ଗରେ ବଡ଼। ଏମିତି ବହୁତ ଭାରି ସ୍ନେହ ମମତା ଦିଅନ୍ତି। ଯେହେତୁ ମୁଁ ଗୀତ ଲେଖେ, ସେ ମୋତେ ବହୁତ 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 ପ୍ରଶଂସା କରନ୍ତି। ବହୁତ ବଢ଼ିଆ ବଢ଼ିଆ ଗୀତ ବି ମୋର ସେ ଗାଇଛନ୍ତି। କିନ୍ତୁ ମୁଁ ଏତେ ବଡ଼ ଲିରିସିଷ୍ଟ ହେଇପାରିଲିନି, କିନ୍ତୁ ସେ ମୋ ଗୀତ ଗାଆନ୍ତି, କହନ୍ତି, ବଢ଼ିଆ ଲାଗୁଛି ତୋ ଗୀତ, ତୁ ଆଉ ଗୀତ ଲେଖୁନୁ। ଏଇ ଯେଉଁ ଜିନିଷଟା, ସ୍ନେହ ମମତାଟା ଭୁଲି ହେବନି। ସେ ଗୋଟେ ଓଡ଼ିଶାର କହିବାକୁ ଗଲେ ଗୋଟେ ମାଇଲ ଖୁଣ୍ଟ, ଗୋଟେ ଜେନୁଇନ୍ ଜିନିଷ, ଜେନୁଇନ୍ ପର୍ସନାଲିଟି। ତାଙ୍କୁ କେହି ତାର ପ୍ରଶ୍ନ ନାହିଁ କି ତାର ଉତ୍ତର ନାହିଁ। ସେ ଚାଲିଗଲେ, ଗୋଟେ ବିରାଟ ଜିନିଷ ଚାଲିଗଲା, ଏହା ହେଉଛି କଥା।